ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ପୁଣି ଥରେ ମୋର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖେଇବି ଆମ ଘରେ କ'ଣ କ'ଣ ସକାଳେ ହେଉଛି। ତ ମୁଁ ତ ଆଜି ସକାଳୁ ଉଠି କିଛି ବି କରିନି, ଖାଲି ଚା ଟିକେ ପିଇ ଦେଇକି ବସିଛି। ତ ଇଆଡ଼େ ଚାଲିଛି ଆମର, ଗତକାଲି ବାପା ନେଇଥିଲେ ପିତା ଆଳୁ, ସେଗୁଡ଼ା ଆଉ ଥରେ ସିଝଉଛି। ତ ଆମ ଘର ଯେମିତି ରେଟ୍ ଅସନା ହେଇଛି, ମୁଁ ଦେଖେଇ ଦେଉଛି ଆମ ଘର ଗୁଡ଼ାକୁ। ଲାଇଟିଂ ଟିକେ ସର୍ଟ ଅଛି। ପ୍ରଥମେ ସାଇକେଲଟାକୁ କାଢ଼ିଦେବା, ଦେଇକି ନେକ୍ସଟ କାମ କରିବା। ସାଇକେଲକୁ ପୁରା କାଢ଼ିଦେଲି। ସିଆଡ଼େ ଘର ଅଛି। ଘର ତ ଦେଖେଇଲି, ଏଇନା ଘର ପଛ ଆଡ଼େ ଦେଖାଉଛି। ତ ଚାଲ ଯିବା ଘର ପଛ ଆଡ଼େ କିସ କିସ ଅଛି। ଇଆଡ଼େ ଟିକେ ଲାଇଟିଂ ଟିକେ ପ୍ରୋବ୍ଲେମ୍ ଅଛି, ହେଲେ ବି ଦେଖାଉଛି। ଏଇ ଘରେ ସବୁ ଛେଳି ଗୁଡ଼ାକ ବନ୍ଧା ହୁଏ। ଏଇଠୁ କିନା ଏଇତିକି ତକ ଛେଳି ବାନ୍ଧା ହୁଏ। ଆଉ ସେଗୁଡ଼ା ହେଉଛି ଗୋରୁ। ଆଉ ଏଇଠି ଆମର ବନ୍ଧା ହୁଏ ଆମର ଘୁଷୁରୀ। ବିଚାରା, ତାକୁ କେହି ଖୋଲି ନାହାନ୍ତି, ସେ ବୁଲିବାକୁ ଯିବ। ତାକୁ ଟିକେ ଆମେ ଖୋଲିଦେବା। ସେ ଟିକେ ଯା ହୁସ୍। ଏବେ ସେ ଉଠିଗଲା। ଏଇନା ସେ କିସ କରିବ ନା, ସେ ପଳେଇବ ଟିକେ ବୁଲିବା ପାଇଁ। ସେ ସିଧା ଗଲା ସେଠି ଘାସ ଖାଇତେ। ଘୁଷୁରୀ ତ ପଳେଇଲା ବୁଲିବା ପାଇଁ। ତ ଏଇନା ମୁଁ ଦେଖେଇବି ପଛଆଡ଼େ ଆଉ କିସ କିସ ଅଛି। ପଛଆଡ଼େ ଆମର ତମ୍ବୁ ଲାଗିଛି, ସାମ୍ନାଟା ଆଜବେଷ୍ଟର ଅଛି, ପଛଆଡ଼େ ତମ୍ବୁ ଅଛି। ତ ଏଇଟା ଗୋଟେ ଆମର ପପିଆ ଗଛ, ସେଟା ହେଉଛି ଆମର ଏଇ ପବନରେ ଭାଙ୍ଗି ଯାଇଛି। ତ ଏଇଟା ସିଧା ଘର ଉପରେ ହିଁ ପଡ଼ିଛି। ମୁଁ ଦେଖେଇ ଦେଉଛି ଭଲସେ। ଦେଖୁଥିବେ କେମିତି ଏଇଟା ପୁରାପୁରି ଗୋଟେ ସାଇଡ଼କୁ ପୁରା ଅଡ଼ିକି ପଡ଼ିଛି। ଆମର ଜରି ବି ଛିଡ଼ିଗଲାଣି, ଏଇଥର ଏଇଟା ଲଗେଇଥିଲେ। ଆଉ ଇଆଡ଼େ ଘୁଷୁରୀ, ସେ ଆଜି ଘାସ ଖାଉଛି, କାହିଁକିନା ଆଜି ସେ ବୁଲତେ ଯାଇନି ସକାଳୁ। ଆଉ ଏଇଟା ଗୋଟେ ଆମର ବାଛୁରୀ ଚାଷକୁ ଘାସ ଦିଆହେଇଛି, ସେମାନେ ଖାଇକି ପୁରା ରେଡ଼ିରେ ଅଛନ୍ତି। ଦେଖିଲେ ଆମ ପଛଆଡ଼େ କ'ଣ କ'ଣ ଅଛି। ତାପରେ ଦେଖୁଥିବେ ପଛଆଡ଼େ କୁନ୍ଦୁରି ଭାଡ଼ିଟିଏ ଥିଲା, ଏଟା ଭଲ କୁନ୍ଦୁରି ଫଳୁଥିଲା ଯେ ଏବେ ବୁଢ଼ା ହେଇଗଲା ବେଳେ ଆଉ ଫଳୁନି। ତ ସିଆଡ଼େ ଅଛି ବାଉଁଶ ଗଛ, ବାଉଁଶ ବୁଦା ବହୁତ ଅଛି। ତ ସିଆଡ଼େ ମୁଁ ଏବେ ଦେଖାଉନି, ନେକ୍ସଟ। ଆଉ ଏଇ ସାଇଡ଼୍ରେ କାକା ଖୁଡ଼ିଆରେ ଏଇ ସାଇଡ଼୍ରେ ସଫା କରୁଛନ୍ତି। ଏଇଠି ଏଇଥର ଧାନ ବି ପାଚିଗଲାଣି, ତ ଧାନ ଏଇଥିରେ ପିଟା ହେବ ଏଇ ସାଇଡ଼୍ରେ, ମୁଁ ଦେଖାଇ ଦେଉଛି। ତ ଚାଲ ନେକ୍ସଟ ଘର ଆଡ଼େ ଯିବା। ଘର ଭିତରକୁ ପଳେଇ ଆସିଲି, ଦେଖିଲେ ମା ଆସିଛି। ମାକୁ ଦେଖିବା, ମା ଏଇନା କିସ କରୁଛି। ନା, ଏଇ ପିତା ଆଳୁକୁ ଏଇନା ମା ଏଠି ଓହ୍ଲେଇବ। ରେଡ଼ି କରି ସାରିଲାଣି ସେ। ଗାଡ଼ି ଦଉଛି, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଲା ବେଳେ। ଏଇନା ଏସବୁକୁ ସେ ଏବେ ଓହ୍ଲେଇ ଦେଇକି ଏଠି ଛାଙ୍କିତେ କହୁଛି ମା, କହୁଛି ଛାଙ୍କି ଦିଏ ଦେଇକିନା ଦେଖିବା ଆଳୁ ଗୁଡ଼ା କେମିତି ଦେଖାଯାଉଛି। ଗତକାଲି ରାତିରେ ମା ଏଟାକୁ ମଶାରୀ ଭିତରେ ରଖିଥିଲେ, ଆଜି କିନ୍ତୁ ଏଇ ଭାତ ଛାଙ୍କିବା ଜାଗାଟାରେ ସିଏ ଟ୍ରାନ୍ସଫର୍ କରିଦେବେ ଏଇନା। ଆଳୁ ଗୁଡ଼ା ପୁରାପୁରି ନାଲି ଥିଲା, ଏବେ ପୁରା ଧଳା ହେଇଗଲା। ଏଇଟା ଗୋଟେ କଳା ହେଇଯାଇଛି, ଏଇଟା ନଷ୍ଟ ହେଇଯାଇଛି ବୋଧେ। ଏଟାକୁ ସବୁକୁ ଏବେ ଅନଲୋଡ଼ କରିଦେଇକିନା ପାଣିରେ ଆଉଥରେ ତାକୁ ଧୋଇଦେବେ, ତାହେଲେ ଯାଇକି ଇଏ ଖାଇବାକୁ ସମ୍ଭବ ହେବ। ମା ଏଠି ଏମିତି ସେ କାମ କରୁଥାଉ, ମୁଁ ଦେଖିଦେଉଛି ଏବେ ଘରେ ଆମର କ'ଣ କ'ଣ ସବୁ ରୋଷେଇ ସାମଗ୍ରୀ ଆସିଲା କି ନାହିଁ। କିଛି ଆସିନି। ତ ଦେଖିଦେଉଛି ଆଜି କିସ କିସ ଅଛି। ଏଇ ସାଇଡ଼୍ରେ ଆମର ଚୁଲି, ସେଇ ସାଇଡ଼୍ରେ ଚାହା ହେଇଥିଲା, କଡ଼େଇ ଅଛି। ଆଉ ଦେଇକି ଏଇଟା ହେଉଛି ଧୁଆ ବି ହେଇନି, ଏମିତି ହିଁ ଅଛି। ଆଉ ରାତିକା ତରକାରୀ ସେଇଠି ଅଛି, ଭାତ ହେଇନି, ପଖାଳ ଭାତ ଅଛି, ଆଉ କିଛି ନାହିଁ। ଏଇ ଭିତରେ ଭେଣ୍ଡି ଅଛି। ତ ଆଜି ମୋ ମତରେ ନିହାତି ବାଇଗଣ ଆଳୁ ଆଉ ଭେଣ୍ଡି ଝୋଳ ହେବ। ତ ଏଇ ସାଇଡ଼୍ ଆମର ପାଇପ୍ ଦିଆହେଇଛି। ଘରଟା ତ ଦେଖିଲେ ଏମିତି।
ଏଇ ସାଇଡ଼୍ରେ ଆମର ବାଉଁଶ ଦିଆହେଇଛି, ତ ଏଇ ସାଇଡ଼୍ରେ ସୂର୍ଯ୍ୟ କିରଣ ସିଧା ମୁହଁରେ ପଡ଼ୁଛି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖୁଥିବେ, ଖରାକୁ ଆସିଲେ କେବଳ ମୁଁ ଦେଖାଉଛି, ଚାହିଁ ହେଉନି ଖରାକୁ, ସେଥିଲାଗି ମୁଁ ଛାଇକୁ ପଳାଉଛି। ତ ବାଉଁଶ ଇଏରୁ ପଳେଇ ଆସୁଛି ଖରାଟା। ଏମିତି ଆମ ଛୋଟିଆ ଘର, ଆଉ ସେମିତି ବେଶୀ କିଛି ନାହିଁ। ହେଉଛି ବନିନି, ସେମାନେ କାର୍ଟୁନ୍ ଦେଖୁଛନ୍ତି। ଆଉ ଇଆଡ଼େ ଦିଦି ଭାତ ଖାଉଛି, ସିଏ ବି କାର୍ଟୁନ୍ ଦେଖି ଦେଖି ଖାଉଛି। ତ ଏଇନା ୟାକୁ ୟା ପରେ ମୁଁ ଦୋକାନକୁ ନେଇକି ଯିବି ଲାଡ଼ୁ ଖାଇତେ, ନହେଲେ ଇଏ କାମ କରେଇ ଦେବନି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଏଇଟା ତ ମୋର ଫାଷ୍ଟ ଭିଡ଼ିଓ, ଯାହାକି ମୋତେ ବହୁତ ନର୍ଭସ୍ ଲାଗୁଛି ଘରେ ବନେଇତେ, କିଏ କାଳେ ହସିଦେବେ ସେଇଥିଲାଗି। ତ ଏତେ ସାହସ କରି ମୁଁ ଭିଡ଼ିଓ ବନେଇଛି। ତ ଏ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଏବେ ମୋର ଗୋଟେ ବଢ଼ିଆ ଡ୍ୟୁଟି ଆସିକି ପଡ଼ିଛି, ଭଣଜାକୁ ଛକ ଆଡ଼େ ବୁଲେଇତେ ନେବି। ତ ମୁଁ ଏବେ ତ ଭିଡ଼ିଓ ବନେଇ ପାରିବିନି କି ନାହିଁ, ସାଇକେଲରେ ଯିବା। ତ ଏଇ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବିନି। ତ ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଭଲ ଭଲ ଜିନିଷ ଦେଖି ଆମେ କ'ଣ କରନ୍ତି ଦେଖେଇବି। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।